ଆଜିକା ଦିନରେ ବାହା ହୋଇ ଆସିଥିବା ସ୍ତ୍ରୀ ବି କ'ଣ କରିପାରେ? ଦୁଇଟି ଛୋଟ ପିଲାଙ୍କୁ ସମ୍ଭାଳିବା କେତେ ଯେ କଷ୍ଟ, ଯିଏ କରିଛି ସେ ହିଁ ଜାଣିଛି। ଏନେଇ କ'ଣ କହୁଛନ୍ତି ସ୍ୱାମୀ ଜଣକ, ଆସନ୍ତୁ ଶୁଣିବା।
ନମସ୍କାର। ଅର୍ଚ୍ଚନା ବେହେରା, ନିକ୍ ନେମ୍ ଗୁଲୁ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ ତାଙ୍କ ଘର। ସେ ପୁରୁଣା ବାରିପଦା କଲେଜରେ ପାଠ ପଢ଼ୁଥିଲା, +2 ପାଠ ପଢ଼ିବା ସମୟରେ ସେ ନୀଳଗିରି ମୋ ପାଖକୁ ପଳେଇ ଆସିଥିଲା, ମୋତେ ଭଲ ପାଇଥିଲା, ଚିଠି ଦେଇଥିଲା। ମୁଁ ତାକୁ ଆସିବା ପରେ ମୁଁ ତାକୁ ପଚାରିଥିଲି, ତୋ ବାପା ମା ଭାଇ କ'ଣ କରନ୍ତି? ସେ କହିଲା, ମୋ ବାପ ପ୍ରଶାନ୍ତ ବେହେରା ବାରିପଦା PW ଚାକିରି କରେ, ମା ଶାନ୍ତିଲତା ଜେନା ଭଳାଗଡ଼ିଆରେ NM ଅଛନ୍ତି ଡୁକୁରା ହସ୍ପିଟାଲ ଅଣ୍ଡରରେ, ତାର ଭାଇ ଦେବଜ୍ୟୋତି ବେହେରା ଏରୋନଟିକାଲ ଇଞ୍ଜିନିୟର। ମୁଁ କହିଲି, ଜମିବାଡ଼ି ନା ବହୁତ ଅଛି। ମୁଁ କାହିଁକି ପଳେଇ ଆସିଲ ତୁମେ, କେଉଁ ଖୁସିରେ ଆସିଲ? ମୁଁ ତ ପାଠଶାଠ ପଢ଼ିନି, ଆମର ତ ଘର ଦ୍ୱାର ନାହିଁ, ଆଉ କାହିଁକି ପଳେଇ ଆସିଲୁ? ସେ କହିଥିଲା ଯେ ମୋର ବାପା ପ୍ରଶାନ୍ତ ବେହେରା ସେ ମଦ୍ୟପାନ କରନ୍ତି, ସବୁବେଳେ BP video ଦେଖନ୍ତି, ମୋ ଦେହକୁ ଚାଟନ୍ତି, ଦୁଧ ଚିପନ୍ତି, ମୋତେ ମୋ ସହିତ ସେକ୍ସ କରନ୍ତି, ମୋ ସହିତ ବାରମ୍ବାର ସେମିତି କରୁଛନ୍ତି। ମୋତେ ଆଦୌ ଭଲ ନ ଲାଗିବାରୁ ମୁଁ ବାପକୁ ଛିପ ପକେଇକି ପଳେଇ ଆସିଲି। ମୁଁ କହିଲି, ତୁମ ମା? ନା ମା ବାପା ଚାକିରି ପଳେଇଗଲା ପରେ ମା ମଧ୍ୟ ଖରାପ କର୍ମରେ ଲିପ୍ତ ରୁହନ୍ତି, ଆଉ ମା କିଛି ବୁଝନ୍ତିନି, ଆଉ ମୋତେ ସେଠି ଭଲ ନ ଲାଗିବାରୁ ମୁଁ ପଳେଇ ଆସିଛି, ମୋତେ ରହିବା ପାଇଁ ଦିଅ, ମନା କରନି, ନହେଲେ ବିଷ ଖାଇଦେବି। ସେ ଚିଠି ମଧ୍ୟ ଦେଇଛି, ଆଜି ପର୍ଯ୍ୟନ୍ତ ଅଛି, 13 ବର୍ଷ ତଳ ଚିଠି। ତାପରେ ସେ ମୋ ପାଖରେ ଥିଲା, ଦୁଇଟି ପିଲା ହେଲା, ପିଲା ପରେ ଜିଦ୍ ଧରିଲା, ମୁଁ ପାଠ ପଢ଼ିବି, ଚାକିରି କରିବି। ତାକୁ ବୈଶିଙ୍ଗାରେ ତାରିଣୀ ନର୍ସିଂରେ ମୁଁ ଆଡ଼ମିସନ୍ କରିଥିଲି, ବହୁତ କଷ୍ଟରେ ପଇସା ପତ୍ର ଦେଇଥିଲି। ସେଠି ମଧ୍ୟ ସେ ଦେହ ବ୍ୟବସାୟ ଆରମ୍ଭ କଲା, ଟୋକାମାନଙ୍କୁ ଭିଡ଼ିଓରେ ଟୋକାମାନଙ୍କ ସହିତ ରାତି କାଟିଲା, ବହୁତ ଥର ହୋଟେଲ ଲଜରେ ଧରା ପଡ଼ିଲା। ତାପରେ ସେ ଘରକୁ ପଳେଇ ଆସିଲା। ମୁଁ ତାକୁ ପଚାରିଲି, ଏମିତି କାହିଁ ବାରମ୍ବାର କରୁଛ ଖରାପ କର୍ମ? କହୁଛି, ଗୋରୁ ଉପରେ ଏତେ ଷଣ୍ଢ ଚଢ଼ୁଛନ୍ତି, ଗୋରୁ କ'ଣ ଅପବିତ୍ର? ତାପରେ ତାକୁ ଆଜ୍ଞା ବୁଝାସୁଝା କଲା ପରେ ଘରେ ରଖିଥିଲି। ସେଠି ମଧ୍ୟ ଭିଡ଼ିଓ କଲ୍ କରି ଟୋକାମାନଙ୍କୁ ଦେହ ଦେଖେଇବା, ସ୍ତନ ଦେଖେଇବା, ତଳ ବାଳ ଦେଖେଇବା, କଣା ଦେଖେଇବା ଚଲେଇଲା ଯାତ୍ରା ଆଖଡ଼ା। ଫେର ମୁଁ ତାକୁ ଜିଦ୍ ଧରିଲା, ମୋତେ ଘର ଭଡ଼ା ନେଇକି ରଖ। ମୁଁ ମୟୂରଭଞ୍ଜରେ ଖୁଣ୍ଟାରେ ସାବିତ୍ରୀ ବେହେରା ଘରେ ରହୁଥିଲି, ତା ସ୍ୱାମୀ ଶ୍ରୀନିବାସ ବେହେରା ତା ଘରେ ଭଡ଼ା ରହୁଥିଲି। ଆଉ କାମେଶ୍ୱର ମହାଦେବ ମନ୍ଦିର ପାଖରେ ଭଡ଼ା ରହିବା ସମୟରେ ସେ ତା ସାବିତ୍ରୀ ବେହେରା ଡେଲି କଲେକ୍ସନ୍ କରିକି ଗ୍ରାମ ବ୍ୟାଙ୍କରେ ଡିପୋଜିଟ୍ ଦିଏ, ଓଡ଼ିଶା ଗ୍ରାମ ବ୍ୟାଙ୍କରେ, ଆଉ ଘର ଭଡ଼ା ଦିଏ। ମୁଁ ତାଙ୍କ ଘର ଭଡ଼ା ଥିବା ସମୟରେ ଅର୍ଚ୍ଚନା ବେହେରା ସହିତ ମାନସ ବେହେରା ନେଙ୍ଗଳା ହେଇକି ଶୋଇଥିଲା, ଦୁଇ ଜଣ BP shooting କରୁଥିଲେ, ମୁଁ ଧରା ପଡ଼ିଦେଲା। ସେ ମୋବାଇଲଟା ମୋର କଚାଡ଼ିକି ମାନସ ବେହେରା ଭାଙ୍ଗିଦେଲା। ମାନସ ବେହେରା ବହୁତ ଝିଅଙ୍କ ସହିତ ଏମିତି କରିଛି। ସେ ଗୋଟେ ରାଣ୍ଡୁଆ ପ୍ରକୃତିର ଲୋକ। ତା ଝିଅଟାକୁ କହୁଛି ମୋ ଝିଅ ଏଇଟା ନୁହେଁ, ତା ଝିଅକୁ ଘରୁ ଖେଦି ଦେଇଛି, ତା ମାଇକିନା ଘରୁ ଖେଦି ଦେଇଛି। ଦେଇକି ସେ ବାରମ୍ବାର ଟୋକା ଝିଅଙ୍କ ସହିତ ସମ୍ପର୍କ ରଖୁଛି। ଉଦୁଳାରେ ଉଦୁଳା ତାକୁ ବାନ୍ଧି ପକେଇଥିଲେ ଭୁଡୁରୁ ବଣିଲେ। ସେ ଗୋଟେ ରାଣ୍ଡୁଆ ପ୍ରକୃତିର ଲୋକ। ତା ମା ସାବିତ୍ରୀ ବେହେରା ନିଜକୁ ସତୀ ସାବିତ୍ରୀ କୁହେ, କିନ୍ତୁ ସବୁ ଖେଳର ମୁଖ୍ୟ ସିଏ। ତାର ଧନ ଦରକାର, ତା ପୁଅ ତିର୍ଲାଙ୍କର କଣା ଚାଟିବ, ଇଏ ଶିବ ମନ୍ଦିର ପାଣି ଢାଳିବ ସାବିତ୍ରୀ ବେହେରା, ଆଉ ମାନସ ବେହେରା ତିର୍ଲାଙ୍କର କଣା ଚାଟିକି ପାଣି ଶୁଖେଇବ। ଏ ମା ପୁଅଙ୍କର ନୀତିଦିନ ଧନ୍ଦା ଏଇଆ। ବର୍ତ୍ତମାନ ଖୁଣ୍ଟା କହିଲେ ସାବିତ୍ରୀ ବେହେରା ଘର ବୁଝାଏ, କାରଣ ସାବିତ୍ରୀ ବେହେରା ଗୋଟେ ବେଶ୍ୟାଳୟ କରିଦେଇଛି। ସଞ୍ଜ ହେଲେ ବହୁତ ଭିଡ଼ ଲାଗୁଛୁ, ବୁଢ଼ା ପାଖରୁ ଟୋକା ପର୍ଯ୍ୟନ୍ତ ଯେତେ ପ୍ରକାର ପଦରେ ଯେତେ ଯିଏ ଚାଟି ପାରିବ, ପେଲି ପାରିବ, କରିପାରିବ, ସମସ୍ତେ ଭିଡ଼ ଲାଗୁଛନ୍ତି। କମ୍ ପଇସା ସବୁ ସୁବିଧା ମାନସ ଖୋଲିଦେଇଛି। କୋଟି କୋଟି ଟଙ୍କାର ବିଲ୍ଡିଂ ଠିଆ କରିଦେଇଛି ଖୁଣ୍ଟା ଉପରେ ଦୁଇ ଦୁଇଟା। ସାବିତ୍ରୀ ବେହେରା ଦେହ ବ୍ୟବସାୟରେ ଲଗେଇ ଦେଇଛି ଅର୍ଚ୍ଚନା ବେହେରାକୁ। ଆଉ ତାର ଘରେ ଯାହା ସବୁ ଜିନିଷପତ୍ର ମୁଁ କରିଥିଲି, ସମସ୍ତ ଜିନିଷ ନେଇ ଘରେ ପୂରେଇକି ରଖିଛି। ସେ ଗୋଟେ ଅତି ମାନେ ହାରାମି ପ୍ରକୃତିର ଲୋକଟା। ଆଉ ଅର୍ଚ୍ଚନା ବେହେରାର ବାପ ପ୍ରଶାନ୍ତ ବେହେରା ସେ ଏଡ଼େ ବଡ଼ ହାରାମି ରାଣ୍ଡୁଆ ଆଜ୍ଞା। ମୋର ଦୁଇଟା ଛୋଟ ପିଲା ଅଛନ୍ତି ମୋ ପାଖରେ, ତାଙ୍କ ପାଇଁ ଯାହା ସମ୍ପତ୍ତି ବାଡ଼ି କରିଥିଲି, ଟଙ୍କା ଗହଣା ସବୁ ଗାଣ୍ଡି ମାରିକି ନେଇଯାଇଛି, ଦଉନି। ସେ ଗୋଟେ ବାଡ଼ୁଆଟେ, ବେଧବିଜାଟେ। ଆଉ ଅର୍ଚ୍ଚନା ବେହେରା ସେ ଗୋଟେ ସୁପର ବେଶ୍ୟା ରାଣ୍ଡିଟା ଆଜ୍ଞା। ତ ଆପଣମାନେ ୟା ପାଖକୁ ଯାଉଛନ୍ତି ପେଲିବା ପାଇଁ, ତାକୁ ପେଲନ୍ତୁ, କିଛି କଥା ନାହିଁ, ଜଗି ସଖି ରହିବେ। ଇଏ ଲୋକମାନଙ୍କ ପାଖରୁ ଧନ ସମ୍ପତ୍ତି ଲୁଟି ନେବ, ବହୁତ ବାହାନା କରେ, ଏଟା ବହୁରୂପୀ। ଆଉ ଆଜ୍ଞା ମୋର ସର୍ବସ୍ୱ ମୁଁ ହରେଇ ସାରିଛି, କିଛି ନ୍ୟାୟ ପାଉନି। ମୋ ଟ୍ରକ୍ ଗୋଟେ ଥିଲା ଆଜ୍ଞା, ତାକୁ ନେଇକି ପ୍ରଶାନ୍ତ ବେହେରା ବୁଝୁଥିଲା, 5 ବର୍ଷରେ ଗୋଟେ ଟଙ୍କା ଦେଲା ନାହିଁ। ତା ଭାଇ ସନତ ବେହେରା ସେ ମୋ ବାଇକ୍ଟାକୁ ନେଇକି ଅଟକି ଦେଲା, ତାହା ମୋତେ ଦେଲାନି। ଯାହା ହଉ ଖୁଣ୍ଟା ଥାନା ମାଧ୍ୟମରେ ଟ୍ରକ୍ ବାଇକ୍ଟି ଫେରି ପାଇଛି। ଆଜି ପର୍ଯ୍ୟନ୍ତ ମୁଁ କୌଣସି କିଛି ପାଉନାହିଁ। ଇଏ ମୁଁ ବହୁତ ବହୁତ ଅସୁବିଧା ଭିତରେ ଅଛି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଆଉ ମୋ ସହିତ ଯାହା ଘଟିଲା କେବେ କାହା ସହିତ ନ ଘଟୁ। ତେଣୁ ମୁଁ ମୋର ଭିଡ଼ିଓଟି ସମସ୍ତେ ସେୟାର କରନ୍ତୁ, ସରକାର ପର୍ଯ୍ୟନ୍ତ ଯାଉ, ୟାକୁ ତଦନ୍ତ କରାଯାଉ, ଏହାର ସତ୍ୟାସତ୍ୟ କଢ଼ାଯାଉ ଯେ କ'ଣ ପାଇଁ ମୁଁ ମୋର ଏଇ ଛୋଟ ଛୋଟ ପିଲା କେମିତି ନ୍ୟାୟ ପାଇପାରିବେ। ସ୍ତ୍ରୀ ନାଁର ସମ୍ପତ୍ତି ବାଡ଼ି ଯଦି କରିଦେଇଥିଲି ତ ଭୁଲ କ'ଣ? ଯଦି ସମସ୍ତେ ଏ ପ୍ରକାର ଅବିଶ୍ୱାସ କରିବେ ନିଜ ସ୍ତ୍ରୀକୁ, ତାହେଲେ ଏ ସଂସାର ଚାଲିବ କେମିତି? ତେଣୁ ଏ ରାଣ୍ଡି ଅର୍ଚ୍ଚନା ପାଖରୁ, ଏ ବେଶ୍ୟା ଅର୍ଚ୍ଚନା ପାଖରୁ ସମସ୍ତେ ଦୂରେଇ ରୁହନ୍ତୁ। ଏ ମାନସ ରାଣ୍ଡୁଆ ଟଙ୍କା କାରବାର କରୁଛି, ଆ ପାଖରୁ ଦୂରେଇ ରୁହନ୍ତୁ, ନହେଲେ ଟଙ୍କା ବି ଯିବ। ୟାର ଧନ୍ଦା କେବଳ ଝିଅଙ୍କ ଦୁଧ ଚିପିବା, କଣା ଚାଟିବା, ଚାଟି ଚାଟି ଆଜ୍ଞା ତଳ ବାଳ ଉପାଡ଼ି ଦେବ। ଇଏ ପୁରା ଫୁଲ୍ ରାଣ୍ଡୁଆ ବେଧ ଭିଜା ଛୁଆ ଏ ମାନସ ବେହେରା। ୟା ପାଖରୁ ଦୂରେଇ ରୁହନ୍ତୁ, ଆ ଘର ଖୁଣ୍ଟା ଚିହ୍ନି ରଖନ୍ତୁ। ଆଉ ଏ ଯେଉଁ ଦେବୀ ଅର୍ଚ୍ଚନାର ବାପ ପ୍ରଶାନ୍ତ ବେହେରା, ଇଏ ସୁପ ରାଣ୍ଡୁଆ, କହୁଛୁ ଗଛ ଲଗେଇଛି ଫଳ ମୁଁ ଖାଇବି, ତମମାନେ କିଏ? ନିଜ ଝିଅର ସର୍ବନାଶ କରିଦେଲା ଆଜ୍ଞା ରାଣ୍ଡୁଆ ପ୍ରଶାନ୍ତ ବେହେରା। ସେ ଗୋଟେ ଭାରୁଆଟେ, ବେଧ ଭିଜା ଛୁଆ। ଦୟା କରିକି ମୋ ସମ୍ପତ୍ତି ବାଡ଼ି ଜିନିଷ ଫେରା। ମୋର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ଜଗନ୍ନାଥକୁ ଟିକେ ଡର, ଧର୍ମକୁ ଡର, ପୋକ ପଡ଼ି ମରିବୁ। ପ୍ରଶାନ୍ତ ବେହେରା, ତୁ ଯେଉଁ କାମ କରୁଛୁ ଦିନେ ଦେଖି ଶୁଣିବୁ, 4.5 କୋଟି ଓଡ଼ିଆ ଦେଖୁଛନ୍ତି, ତୋ ବଂଶ ବୁଡ଼ିଯିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।